ସବସ୍କ୍ରାଇବ୍ କରନ୍ତୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ସୁପର ଡିଜିଟାଲକୁ ଏବଂ ସର୍ବପ୍ରଥମେ ଭିଡ଼ିଓ ପାଇବା ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଧନ୍ୟବାଦ।
ହ୍ୟାଲୋ ଫ୍ୟାମିଲି, ସମସ୍ତେ ଭଲ ଥିବେ ବୋଲି ଆଶା। ଆଜି ଆମେ ଏ ଭିଡ଼ିଓରେ ଆପଣମାନେ କିପରି ଭାବରେ ନିଜ ମୋବାଇଲରେ ଅନଲାଇନ୍ କ୍ଲାସ୍ କରିପାରିବେ, ନିଜର ମୋବାଇଲର ସ୍କ୍ରିନ୍କୁ ରେକର୍ଡ଼ କରିକି, ସେ ବିଷୟରେ ଜାଣିବା। ତ ସେଥିପାଇଁ ପ୍ରଥମେ ଆପଣ ନିଜ ମୋବାଇଲରେ ପ୍ଲେ ଷ୍ଟୋରକୁ ଯିବେ। ପ୍ଲେ ଷ୍ଟୋରକୁ ଯାଇ ସର୍ଚ୍ଚ କରିବେ ସ୍କ୍ରିନ୍ ରେକର୍ଡ଼ର। ମୁଁ ସର୍ଚ୍ଚ କରିଛି ଏଠି ସ୍କ୍ରିନ୍ ରେକର୍ଡ଼ର। ଆପଣ ମୋବାଇଲରେ ସର୍ଚ୍ଚ କରିବେ। ସର୍ଚ୍ଚ କଲା ପରେ ପ୍ରଥମରେ ଆସିଯିବ Screen Recorder and Video Recorder X Recorder। ୟାକୁ ଆପଣ ନିଜ ମୋବାଇଲରେ ଇନଷ୍ଟଲ୍ କରିନିଅନ୍ତୁ। ଇନଷ୍ଟଲ୍ କଲା ପରେ, ମୁଁ ଇନଷ୍ଟଲ୍ କରିଛି, ସେଥିପାଇଁ ମୋର ଓପନ୍ ଦେଖାଉଛି। ଆପଣ ଏହାକୁ ନିଜ ମୋବାଇଲରେ ଇନଷ୍ଟଲ୍ କରିବେ। ଇନଷ୍ଟଲ୍ କରିସାରିଲା ପରେ ଏମିତିକା ସ୍କ୍ରିନ୍ ଗୋଟେ ଆସିବ। ଏକ୍ସ ରେକର୍ଡ଼ର ଦେଖନ୍ତୁ ଆସିଯାଇଛି ଏକ୍ସ। ୟା ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଯଦି କୌଣସି ଆଡ଼୍ ଆସେ, ତାକୁ ଆପଣ ବନ୍ଦ କରିଦେବେ ଏଡ଼୍କୁ। ଆଉ ତାପରେ ଆପଣ ତା'ର ସେଟିଂକୁ ଯିବେ, ଏକ୍ସ ରେକର୍ଡ଼ରର ସେଟିଂକୁ ଯିବେ। କୌଣସି ଆଡ଼୍ ଆସିଲେ ଅଫ୍ କରିଦେବେ। ସେଟିଂ ଦେଖନ୍ତୁ, ଏଠି ଦେଇଛି, ସେଟିଂ ଦେଇଛି, ଯେଉଁଠିକି ଏଇଟା ଯଦି ଆପଣଙ୍କର ଇଣ୍ଟରନାଲ୍ ଷ୍ଟୋରେଜ୍ ଅଛି, ଆପଣ ୟାକୁ SD card କରିଦିଅନ୍ତୁ, ଯାହାଦ୍ୱାରା କି ଆପଣ ଅଧିକ ସମୟ ପର୍ଯ୍ୟନ୍ତ ଆପଣ ସ୍କ୍ରିନ୍ ରେକର୍ଡ଼ କରିପାରିବେ। ଏବଂ ତାପରେ ଆପଣ ଯେତେବେଳେ ରେକର୍ଡ଼ କରୁଛନ୍ତି, ଆପଣ ନିଜ ମୋବାଇଲର ଏରୋପ୍ଲେନ୍ ମୋଡ଼୍ ଅନ୍ କରିଦେବେ, ଯାହାଦ୍ୱାରା କି ଆପଣଙ୍କୁ କୌଣସି ନୋଟିଫିକେସନ୍ ଆସିବ ନାହିଁ କିମ୍ବା କଲ୍ ଆସିବ ନାହିଁ, ଡିଷ୍ଟର୍ବ ହେବ ନାହିଁ ଆପଣଙ୍କ କ୍ଲାସ୍ରେ। ଏବଂ ଆପଣ ଯଦି କେମିତି ଷ୍ଟାର୍ଟ କରିବେ ଦେଖିବା। ତ ଦେଖନ୍ତୁ, ଇନଷ୍ଟଲ୍ କରିସାରିଲା ପରେ ଯେତେବେଳେ ଆପଣ ଏକ୍ସ ରେକର୍ଡ଼ରକୁ ଅନ୍ କରିବେ, ଏ ଯେଉଁ ଏଠି ଦେଖନ୍ତୁ, ଯେଉଁ ଟାଇମିଂ ଯାଉଛି 1 ମିନିଟ୍ 58 ସେକେଣ୍ଡ, ଏଇଭଳିଆ କିଛି ଆପଣଙ୍କୁ ଦେଖାଯିବ ଏମିତିକା ଗୋଲ୍ଡରେ। ତା ଉପର, ସବା ଉପରଟା ଯେଉଁଟା ଅଛି, ତା ଉପରେ କ୍ଲିକ୍ କରିବେ, ଆପଣଙ୍କ ରେକର୍ଡ଼ ହେବା ଷ୍ଟାର୍ଟ ହେଇଯିବ। ଆଉ ତାପରେ ମଝିରେ ଗୋଟେ ଆସିବ, ତାକୁ କ୍ଲିକ୍ କରିବେ ବୋଲେ ଆପଣଙ୍କର ସେଇଟା ଆପଣଙ୍କର ରେକର୍ଡ଼ିଂ ବନ୍ଦ ହେବ। ତ ଆପଣ ରେକର୍ଡ଼ିଂ ଷ୍ଟାର୍ଟ କରିଦେବେ। 1, 2, 3 ଏମିତି ଷ୍ଟାର୍ଟ ହେବ ରେକର୍ଡ଼ିଂଟା। ତାପରେ ଆପଣ ନିଜ ମୋବାଇଲରେ ନିଜର ଡକୁମେଣ୍ଟକୁ ଯିବେ। ଡକୁମେଣ୍ଟକୁ ଫାଇଲ୍ ମ୍ୟାନେଜର ଯାଇ ଡକୁମେଣ୍ଟ ଯିବେ। ଡକୁମେଣ୍ଟ ଗଲା ପରେ ଆପଣ ଯେଉଁଟା ପଢ଼ାଇବା ପାଇଁ ଚାହୁଁଛନ୍ତି, ତାକୁ ଅନ୍ କରିବେ। ସେଇଟା PPT file ହେଉ ଅବା PDF file ହେଉ। ଅନ୍ କଲା ପରେ ଆପଣ ଏଠି ଦେଖିପାରୁଥିବେ, ୟାକୁ ଜୁମ୍ କରିପାରିବେ। ଆଉ ରେକର୍ଡ଼ିଂ ଏଟା ଯାହା ବି ଆପଣ କରୁଛନ୍ତି ମୋବାଇଲରେ, ସବୁକିଛି ରେକର୍ଡ଼ିଂ ହେଉଛି। ଆଉ ଆପଣ ଏଠି ଭଏସ୍ ମଧ୍ୟ ଦେଉଥିବେ, ଯାହାଦ୍ୱାରା କି ଆପଣଙ୍କର ଭିଡ଼ିଓଟା ଭଲ ଭାବରେ ହେବ ଆଉ ଯିଏ ଦେଖିବ ମଧ୍ୟ ସେ ଇଜିଲି ବୁଝିପାରିବ। ତ ଏଠି ଯଦି ଆପଣ କିଛି ଲେଖିବା ପାଇଁ ଚାହୁଁଛନ୍ତି, ଉପରୁ ଏମିତି ସ୍କ୍ରୋଲ୍ କରିବେ। ଦେଖନ୍ତୁ, ରାଇଟ୍ କର୍ଣ୍ଣରରେ, ରାଇଟ୍ ସାଇଡ଼୍ରେ ଅଛି ଟୁଲ୍ସ ଲେଖା ଅଛି। ଏ ଟୁଲ୍ସକୁ ଅନ୍ କଲା ପରେ ବ୍ରସ୍କୁ ଅନ୍ କରିବେ। ବ୍ରସ୍ ଅନ୍ କଲା ପରେ ଏମିତିକା ୟେଲୋ ଗୋଟେ ପଳେଇ ଆସିବ। ଦେଖନ୍ତୁ, ଏଇଟା ଆସିଯିବ ଯେଉଁ, ୟା ଉପରେ ଦେଖନ୍ତୁ କ୍ଲିକ୍ କରିବେ। ରାଇଟ୍ ସାଇଡ଼୍ ଆଡ଼ୁ ସେକେଣ୍ଡ ଲେଫ୍ଟ, ୟା ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ଏଠି ଆସୁଛି, କଲର୍ ପଳେଇ ଆସୁଛି। ୟା ଉପରେ ଆପଣ ଯେଉଁ କଲର୍ରେ ଲେଖିବା ପାଇଁ ଚାହୁଁଛନ୍ତି, ତା ଉପରେ କ୍ଲିକ୍ କରିବେ। କ୍ଲିକ୍ କରି କ୍ରସ୍ ବଟନ୍ରେ କ୍ଲିକ୍ କରିବେ। ତାପରେ ଏଠି ଆପଣ ଯାହା ଚାହିଁବେ ଲେଖିପାରିବେ। ଏ ଯେଉଁ ଲେଖାଟା ଆସୁଛି, ୟାକୁ ଯଦି ମୋଟା ଗାର ଆପଣ ଦେବା ପାଇଁ ଚାହୁଁଛନ୍ତି, ତାହେଲେ ପୁଣି କ୍ରସ୍ ବଟନ୍ରେ କ୍ଲିକ୍ କରିବେ। ଏଠି ଦେଖନ୍ତୁ, ଲେଫ୍ଟ ସାଇଡ଼୍ରେ ଗୋଟେ ଆସୁଛି ବ୍ରସ୍ର ଆଇକନ୍। ତାପରେ କ୍ଲିକ୍ କରି ପୁଣି ସେ ଉପରେ କ୍ଲିକ୍ କରି ସାଇଜ୍କୁ ଅଧିକ କରିଦେବେ, ଯାହାଦ୍ୱାରା କି ଆପଣ ବଡ଼ ସାଇଜ୍ରେ ଲେଖିପାରିବେ। ତାପରେ କ୍ଲିକ୍ କରିଦେଲେ ପୁଣି ଆପଣଙ୍କର ଲେଖାଟା ପଳେଇଯିବ। ତ ଏହିପରି ଭାବରେ ଆପଣ ନିଜ ମୋବାଇଲରେ ରେକର୍ଡ଼ କରିପାରିବେ ଏବଂ ତାକୁ କିପରି ଭାବରେ ଅପଲୋଡ଼ କରିବେ ବର୍ତ୍ତମାନ ଜାଣିବା। ଏଇ ଯେଉଁ ଭିଡ଼ିଓଟା ଆପଣଙ୍କର ରେକର୍ଡ଼ ହେଇସାରିଥିବ, ତାପରେ ଆପଣ କ୍ଲିକ୍ କରିବେ ଆଉ ଏଠି ହୋମ୍ ବଟନ୍କୁ ଯିବେ। ହୋମ୍କୁ ଯିବେ, ନଚେତ୍ ଆପଣ ଏକ୍ସ ରେକର୍ଡ଼ରକୁ ଯିବେ। ଏକ୍ସ ରେକର୍ଡ଼ରକୁ ଗଲା ପରେ ଏମିତି ଯେତେବେଳେ ଆପଣ ଭିଡ଼ିଓ ରେକର୍ଡ଼ କରିବେ, ଏମିତିକା କିଛି ଆସିବ। ଏମିତି ଭିଡ଼ିଓ ରେକର୍ଡ଼ିଂ ହେଇଥିବ ଯେଉଁଟା ଆପଣ ମୋବାଇଲରେ ଏମିତି ସବୁ ଆସିବ। ସେଇଟାକୁ ଆପଣ କ'ଣ କରିବେ? ପ୍ରଥମେ ଆପଣ ନିଜର ୟୁଟ୍ୟୁବକୁ ଯିବେ। ୟୁଟ୍ୟୁବକୁ ଗଲା ପରେ ଆପଣଙ୍କର ଯଦି ସାଇନ୍ ଇନ୍ ହେଇନାହିଁ ୟୁଟ୍ୟୁବରେ, ତାହେଲେ ଆପଣଙ୍କର ମେଲ୍ ID, password ଦେଇକି ଆପଣଙ୍କୁ ସାଇନ୍ ଇନ୍ କରିବା ପାଇଁ ପଡ଼ିବ। ମୁଁ ଏଠାରେ ସାଇନ୍ ଇନ୍ କରିଦେଇଛି, ସେଥିପାଇଁ ମୋର ସାଇନ୍ ଇନ୍ ଦେଖାଉଛି। ଏଇ ଯେଉଁ ରାଇଟ୍ କର୍ଣ୍ଣର ଉପରେ ଅଛି ଗୋଟେ ଫଟୋ ଦେଖାଯାଉଛି ମୋର, ୟା ଉପରେ କ୍ଲିକ୍ କରିବେ ଆଉ ଆପଣ ସାଇନ୍ ଇନ୍ ମଧ୍ୟ କରିପାରିବେ। ସାଇନ୍ ଇନ୍ କଲା ପରେ ତାପରେ ଆପଣ ଏଠି ଦେଖନ୍ତୁ, ଏଠି ଗୋଟେ ଅଛି ଭିଡ଼ିଓ ଅପଲୋଡ଼ ପାଇଁ। ଏଇଟା ଦେଖନ୍ତୁ, ଭିଡ଼ିଓର ଗୋଟେ ବଟନ୍ଟେ ଆସୁଛି। ଏଇଟାକୁ ରାଇଟ୍ ସାଇଡ଼ରୁ ଥାର୍ଡ଼ ଲେଫ୍ଟ, ୟା ଉପରେ କ୍ଲିକ୍ କରିବେ। ଯେତେବେଳେ ଆପଣ ସାଇନ୍ ଇନ୍ କରିସାରିବେ, ସାଇନ୍ ଇନ୍ କରିବେ ଆଉ ଏଠି ମୋର ଭିଡ଼ିଓ ପଳେଇ ଆସୁଛି, ଯେଉଁଟାକି ସ୍କ୍ରିନ୍ ରେକର୍ଡ଼ରେ ଅନ୍ କରିଛି। ୟା ଉପରେ କ୍ଲିକ୍ କରିବେ। କ୍ଲିକ୍ କରି ଆପଣ ଅପଲୋଡ଼, ଏଠି ଟାଇଟେଲ୍ ଦେବେ। ଏଇଟା ଦେଖନ୍ତୁ, ସେ ଭିଡ଼ିଓଟା ଯେଉଁ ମୁଁ କରିଥିଲି, ଏଇଟା ଆସିଯାଇଛି। ୟା ଉପରେ କ୍ଲିକ୍ କରି ଟାଇଟେଲ୍ ଦେବେ, ଡେସ୍କ୍ରିପସନ୍ ଦେବେ ଆଉ ଅପଲୋଡ଼ କଲେ ଆପଣଙ୍କର ଭିଡ଼ିଓଟି ସେଇ ଚ୍ୟାନେଲରେ ଅପଲୋଡ଼ ହେଇଯିବ। ନଚେତ୍ ଅବା ଆପଣ ଡାଇରେକ୍ଟ ଏକ୍ସ ରେକର୍ଡ଼ରୁ ମଧ୍ୟ, ଏଠୁ ମଧ୍ୟ ଆପଣ ଡାଇରେକ୍ଟ ଆପଣଙ୍କ ୟୁଟ୍ୟୁବରେ ଅପଲୋଡ଼ କରିପାରିବେ। କିନ୍ତୁ ଆପଣ ସିଓର ହେଇଥିବେ ଯେ ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲରେ ଆଗରୁ ଆପଣ ଯେଉଁ ଚ୍ୟାନେଲରେ ଅପଲୋଡ଼ କରିବା ପାଇଁ ଚାହୁଁଛନ୍ତି, ସେଇଠି ସେଇ ଚ୍ୟାନେଲକୁ ସାଇନ୍ ଇନ୍ କରିଥିବା ନିହାତି ଦରକାର। ତ ଯଦି ଆପଣ ସାଇନ୍ ଇନ୍ ଅଛି ଆପଣଙ୍କ ୟୁଟ୍ୟୁବରେ, ତାହେଲେ ଆପଣ ଏଠୁ ସେୟାର ବଟନ୍ରେ କ୍ଲିକ୍ କରି ଆପଣ ଦେଖନ୍ତୁ, ଏଠି ସେୟାର କରିବେ। ସେୟାର କରି ଆପଣ ୟୁଟ୍ୟୁବକୁ ସେୟାର କରିବେ। ଏଇଠୁ ଆପଣ କଲେ ଆପଣଙ୍କୁ ବହୁତ ଇଜି ହେବ। ୟୁଟ୍ୟୁବରୁ ଯାଇକି ଆପଣ କରିବେ ଯଦି, ଏଇଠି ଆପଣଙ୍କର ଭିଡ଼ିଓ ଆସିଯିବ। ତଳେ ମୋର ଛଅଟା ଆସୁଛି। ଏଇଠୁ ଆପଣ ଯେଉଁ ଭିଡ଼ିଓଟା ଅପଲୋଡ଼ କରିବା ପାଇଁ ଚାହୁଁଛନ୍ତି, କନଫର୍ମ କରିବେ, ସେ ଭିଡ଼ିଓଟା ସେଇ ଭିଡ଼ିଓ ନୁହଁ ନା ନୁହଁ, ଏମିତି ପ୍ଲେ କରିକି ଏଠି ଚେକ୍ କରିଦେବେ। ତାପରେ ଟାଇଟେଲ୍ ଦେଇକି ଅପଲୋଡ଼ କଲେ ଆପଣଙ୍କର ଭିଡ଼ିଓଟି ଅପଲୋଡ଼ ହେଇଯିବ। ଏଠି ଲୋକେସନ୍ ମଧ୍ୟ ଆମର ଆପଣ ଦେଇପାରିବେ। ତ ଏହିଭଳି ଭାବରେ ଆପଣ ନିଜର ମୋବାଇଲରେ ହିଁ ଆପଣ ସ୍କ୍ରିନ୍କୁ ରେକର୍ଡ଼ କରି ଏବଂ ଭଏସ୍କୁ ରେକର୍ଡ଼ କରି ଆପଣ ଯେକୌଣସି ବିଷୟକୁ ପଢ଼େଇ ପାରିବେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖୁଥିବାରୁ ଧନ୍ୟବାଦ। ଏମିତିକା ନୂଆ ଅପଡ଼େଟ୍ ପାଇବା ପାଇଁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ସୁପର ଡିଜିଟାଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସର୍ବପ୍ରଥମେ ଭିଡ଼ିଓ ପାଇବା ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ଭିଡ଼ିଓଟିକୁ ଭଲ ଲାଗିଲେ ଲାଇକ୍ ଏବଂ ସେୟାର କରନ୍ତୁ। ଧନ୍ୟବାଦ। ଯେତେବେଳେ ଆପଣ ଅନଲାଇନ୍ କ୍ଲାସ୍ ନେଉଥିବେ, ଆପଣ ଆପଣଙ୍କ ମୋବାଇଲର ସ୍କ୍ରିନ୍ ରୋଟେସନ୍ ଯେଉଁ ଯଦି ଅଫ୍ ଅଛି, ତାକୁ ଅନ୍ କରିଦେବେ, ଯାହାଦ୍ୱାରା କି ଆପଣଙ୍କର ଅନଲାଇନ୍ କ୍ଲାସ୍ଟି ଭଲ ଦେଖାଯିବ। ଏମିତି ଅନ୍ କରିଦେବେ ବୋଇଲେ ଆପଣଙ୍କର ରୋଟେଟ୍ ହେଇଯିବ। ଲ୍ୟାଣ୍ଡସ୍କେପ୍ ମୋଡ଼୍ କରିଦେବେ ପୋର୍ଟ୍ରେଟ୍ ଥିଲେ, ଯାହାଦ୍ୱାରା ଏମିତି ଆପଣ ପଢ଼େଇ ପାରିବେ, ଜୁମ୍ ମଧ୍ୟ କରିପାରିବେ। ସେମିତି ସବୁ ପଢ଼େଇବେ। ଆଉ ସେଇଟା ରେକର୍ଡ଼ ହେଇ ଚାଲିଥିବ। ତାପରେ ଏହାକୁ ଷ୍ଟପ୍ ବଟନ୍ରେ କ୍ଲିକ୍ କଲେ ଏହା ଭିଡ଼ିଓ।